ହିନ୍ଦୁ ଧର୍ମକୁ କୁଠାରାଘାତ। ଭଦ୍ରକ ଜିଲ୍ଲା ଧାମରା ଥାନାଧୀନ ଶଙ୍ଖଯୋଡ଼ି ଗ୍ରାମର ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର 10ରୁ 15 ଜଣ ବ୍ୟକ୍ତି ଷଣ୍ଢ ହାଣି ମାଂସ ଖାଇବା ପାଇଁ ପ୍ରସ୍ତୁତି ହୋଇଥିଲେ। ଅନ୍ୟ ସମ୍ପ୍ରଦାୟ ହାତରେ ଧରାପଡ଼ିବା ପରେ ପରିସ୍ଥିତି ଜଟିଳ ହୋଇପଡ଼ିଛି। ଥାନାରେ ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ଜଣକୁ ଅଟକ ରଖି ପଚରାଉଚରା କରୁଛି।
ସମ୍ପ୍ରଦାୟର ଲୋକମାନେ, ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଲୋକମାନେ ତାକୁ ହାଣି ତା ମାଂସଟାକୁ ଭାଗବଣ୍ଟା କରୁଥିଲେ। ତା ଦ୍ୱାରା ଥିଲେ କିଏ? ସେ ମୁସି ତାର ଅଲି ଖାଁ, ଯିଏ ତାଙ୍କର ମୌଲାନା ଅଛି, ତା ନିର୍ଦ୍ଦେଶରେ ଷଣ୍ଢଟାକୁ ଭାଗବଣ୍ଟା କରୁଥିବା ବେଳେ ଆମ ହିନ୍ଦୁ ସମ୍ପ୍ରଦାୟ ଲୋକମାନେ ତାକୁ ବିରୋଧ କଲେ। ସେମାନେ କିଛି ନ ଶୁଣିକି ସେମାନଙ୍କୁ ଭୟଭୀତ କରି ସେ ମାଂସ ଖଣ୍ଡକୁ ସବୁ ପୋତିଛନ୍ତି, ସେମାନଙ୍କ ବାଡ଼ି କୋଉଠି ପୋତିଛନ୍ତି। ସେଇ ଆଧାର ମୂଳେ ମୁଁ ଧାମରା ଥାନାରେ ଏକ ମାମଲା ରୁଜୁ କରିଛି। 20 ଜଣଙ୍କ ନାଁରେ ଏକ ମାମଲା ରୁଜୁ କରି କେସ୍ ନମ୍ବର ହେଉଛି 136। ପୋଲିସ ଏପର୍ଯ୍ୟନ୍ତ ସେ ମାଂସ ପେଣ୍ଡଳାକୁ ଜବତ କରିନାହିଁ। ଯଦି ପୋଲିସ ଆଗାମୀ 4 ଘଣ୍ଟା ଭିତରେ ମାଂସ ପେଣ୍ଡଳାକୁ ଜବତ ନ କରେ, ତାହେଲେ ଧାମରା ଅଞ୍ଚଳରେ ନିଆଁ ଜଳିବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।